ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଡେଲି ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ଆଗକୁ ଆଗକୁ ଭିଡ଼ିଓ ଦେଖିବେ, ବହୁତ ସାରା ଇଣ୍ଟରେଷ୍ଟିଂ ରହିବ ଭିଡ଼ିଓରେ। ତ ଚାଲନ୍ତୁ ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା। ମୋର ତ ମାଛ ଭଜା ଚାଲିଛି, ତାପରେ ମାମା ବାପା କ'ଣ କରୁଛନ୍ତି ସେଇଟା ଦେଖିବା ଚାଲନ୍ତୁ। ଏଠି ଚିକେନ୍ ଯେହେତୁ ଆସିଛି ଆମର, ଆଜି ଚିକେନ୍ ପକୋଡ଼ା ହେବ ମାମା କହିଲେ। ତ ଚିକେନ୍ ଧୋଇକି ଆଣିଲା ପରେ ମାମା ସେଥିରେ ଅଳ୍ପ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଏଇଟା ହେଉଛି କର୍ଣ୍ଣଫ୍ଲାୱାର, 2.5 ଚାମଚ ପଡ଼ିଥିଲା, ମାମା ପକେଇଥିଲେ।
ପକେଇ ସାରେ ତମେ ଆସ।
ଦେନ୍ 1 ଚାମଚ ଗୋଲମରିଚ ଗୁଣ୍ଡ, ତାପରେ ମାମା ଏଥିରେ ପକେଇଥିଲେ ଅଦା ଆଉ ରସୁଣର ପେଷ୍ଟ। ଏତିକିରେ ସରିନି, ଦେନ୍ ତାପରେ ପଡ଼ିଥିଲା ଅଳ୍ପ ସୋୟା ସସ୍, ଦେନ୍ ତାପରେ ଚିଲି ସସ୍, ତାପରେ କ୍ୟାଚଅପ୍।
ବାପା ହସୁଛନ୍ତି।
ଆଣ୍ଡ ୟେସ୍, ଏଥିରେ ବେସନ ବି ମିଶିଥିଲା ଅଳ୍ପ। ତାପରେ ମାମା ଏଥିରେ ପକେଇଥିଲେ ଅଳ୍ପ ଦହି। ଆଜି ଆକ୍ଚୁଆଲି ସତ କହିବାକୁ ଗଲେ ପାପା ବନେଇଛନ୍ତି ମାଷ୍ଟର ସେଫ୍। ଆଜି ମୋର କିଚେନ୍ରୁ ଛୁଟି, ଆଜି ମାମା ବାପା କୁକ୍ କରୁଛନ୍ତି। ଆଣ୍ଡ ଲାଷ୍ଟକୁ ମାମା ଚିକେନ୍ ମସଲା ଟିକେ ପକେଇଥିଲେ ଆଉ ପାପା ସେସବୁକୁ ଭଲକି ମିକ୍ସ କରିବାରେ ଲାଗିଛନ୍ତି। ଉପ୍ସ, ବ୍ୟାକଗ୍ରାଉଣ୍ଡ ଟିକେ ଆଭଏଡ଼ କରିବେ, କାହିଁକିନା ଯେହେତୁ ରୋଷେଇ ଚାଲିଛି ତ ସବୁ ଜିନିଷ ଏକା ସାଙ୍ଗରେ ବାହାରିଛି, ସେଥିପାଇଁ ଆପଣଙ୍କୁ ହେଭି ହେଭି ଦେଖାଯାଉଥିବ କିଚେନ୍ଟି। ତ ସବୁକୁ ଭଲସେ ମ୍ୟାରିନେଟ୍ କରିବା ପରେ ମାମା ଛାଣିବାରେ ଲାଗିଗଲେ। ଆଣ୍ଡ ଏଥିରେ ଟିକେ ବେସନ କମି ଯାଇଥିଲା ବୋଲି ମାମା ଆଉ ଥରେ ଏଥିରେ ଟିକେ ବେସନ ବି ଆଡ଼୍ କରିଛନ୍ତି। ଆଣ୍ଡ ଚିକେନ୍ ପକୋଡ଼ା ବି ରେଡ଼ି।
ଚିକେନ୍ ପକୋଡ଼ା ତ ମାମା ବନାଉଛନ୍ତି। ତ ମାମାଙ୍କର ଅର୍ଡ଼ର ଥିଲା, ଯାହା ଖାଇଦେବୁ, କାହିଁକିନା ମୁଁ ସକାଳୁ ଉଠିଲା ପରେ ମୋର ପୂଜା ପାଠ ସାରିବା ପରେ, ବାକି କାମ ସବୁ ସାରିବା ପରେ ମାମାଙ୍କର ଫରମାଇଶ ହେଲା, ଆଗ ମୁଁ କେମିତି ଖାଇବି, ତାପରେ ଯାଇକି ଅଲଗା କାମ। ତ ଆପଣମାନେ ସମସ୍ତେ ପଚାରୁଥିଲେ ଏତେ ଜଲ୍ଦି ୱେଟ୍ ଗେନ୍ କେମିତି ହେଲା।
ଆଜି ହଠାତ୍ ମୋତେ ରେଡ଼ି ହେଇକି ଯିବାକୁ ପଡ଼ୁଛି ଏୟାରପୋର୍ଟ।
ଇଏ ହେଉଛି ମୋର ଖାଇବା।
ଆଉ ଏୟାରପୋର୍ଟ ମୁଁ କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ସେଇଟା ମୁଁ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ କହିବି।
ୟାରି ପାଇଁ ମୋର ଜଲ୍ଦି ୱେଟ୍ ଗେନ୍ ହେଇଛି।
ତ ଚାଲନ୍ତୁ, ଡେରି ନ କରିକି ବାହାରିବା, କାହିଁକିନା ଫ୍ଲାଇଟ୍ ମିସ୍ ନ ହେବା ଦରକାର। ଚାଲନ୍ତୁ।
ମହାନ୍ତି ବାହାରିକି ଆସିଲେଣି।
ଏ ଜଷ୍ଟ ବାହାରିଲେ ନା ତ।
ଚଲୋ।
ମାମା ବାପା ବି ଯାଉଛନ୍ତି।
ମୁଁ ବି ଯାଉଛି ଆଲମାଟି। ଚାଲ, ଆଲମାଟି ଫାଲମାଟି ଯୁଆଡ଼େ ଯାଉଛି ଚାଲ।
କଣ ବା ଖୋଲା ଆସିଲା ବା?
ଏଇପଟେ ଯିବା। ଏପଟେ ଖୋଲିଲେ ସେ ଖୋଲା ହେଇ ରହୁଛି, ବୁଝିପାରିବନି। ଏଇଟା ସବୁ।
ନିକୁ, କେବେ ଆସିବ? ଆସିବନି? ମୁଁ ଗୋଟେଇ ଗୋଟେଇ ଯିବି, ଭିଡ଼ିକି ନେଇକି ଆସିବି।
ଦୌଡ଼, ଆଗେ ପାସପୋର୍ଟ ବନା, ତାପରେ ଦୌଡ଼ିବ।
ଥୁ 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 ଥୁ। ମମି ଦେଖାଯାଉଛି?
ହଁ। ଚଲୋ ଆଲାମାଟି। ଏ
ଆଲ୍ଲା ମାଟି ନା ଯୀଶୁ ମାଟି, ଚାଲ।
କମ ପ୍ରମୋସନ ହେଲା ବାହାଘର।
କୋଭିଡ ବେଳେ ବେଶୀ ଚିହ୍ନା ହେଇଗଲା। କୋଭିଡ ବେଳେ ଚୁଟି ଫୁଟି କାଟିବାକୁ କେହି ଖୋଲୁନଥିଲେ ସେଲୁନ୍। ଯିଏ ଖୋଲିବ ପ୍ରାୟର ବୁକିଂରେ। ପ୍ରାୟର ବୁକିଂ ନା ତୁ ଆସିବୁ କି ନା? କହିଲେ ହଁ, ବଡ଼ ବଡ଼ ହେଇଗଲାଣି, ପୁରା ଭାଲୁ ଭଳିଆ ଦେଖାଗଲାଣି, ପୁରା ପଳେଇ ସେ। ଟର୍ମିନାଲ 2 କହିଦେଇଥିବେ, କିନ୍ତୁ ଜାଣିନଥିବେ ସେ ଗେଟ୍ 2 ଟର୍ମିନାଲ 2 କହିଦେଇଥିବେ। ହଁ, ଅଙ୍କଲ ବୋଧେ ଏଇଠି ଅଛନ୍ତି, 2 ନମ୍ବର କହିଲେ ବା, D1 D2 ବୋଧେ।
ଅଙ୍କଲକୁ ଫୋନ୍ କର ଟିକେ।
ଅଙ୍କଲ କୋଉଠି ଅଛନ୍ତି?
D2।
ଆପଣ D2 ପାଖରେ ଠିଆ ହେଇଛନ୍ତି, କାହିଁ ପାଉନି ତ କୋଉଠି ରୋଡ଼ ଉପରକୁ, ରୋଡ଼ ଉପରକୁ। ହଁ, ମୁଁ ମଝି, ଆପଣ ମଝି ଠିଆ ହେଇଛନ୍ତି, ଦେଖାଉନାହାନ୍ତି।
ହଁ, ମୁଣ୍ଡେ ଏୟାରପୋର୍ଟରେ।
ଯାଆନ୍ତୁ ତାହେଲେ ଆଉ।
ଫଟୋ ଉଠେଇଦେବେ।
ବାଏ।
ମମିର ତଣ୍ଟିରେ ଲାଗିବ ଯେତିକି ତମେ ମିସ୍ କରୁଛ ତାକୁ।
ହଁ, ଠିକ୍ ଅଛି, ଏବେ ଠିକ୍ ଅଛି। Now it's fine.
କୁଆଡ଼େ ଯାଉଛନ୍ତି?
ତୁ କହ।
ଆଲମାଟି, ଆଲ୍ଲା।
କୋଉଠି?
ସେଟା ଅଛି କାଜାକିସ୍ତାନ।
ଏଇ, ସାବାସ, 3 ଦିନ ପ୍ରାକ୍ଟିସ।
କଣ କହୁନ?
କାଜାକିସ୍ତାନ।
କାଜାକିସ୍ତାନ।
ଆଁ? ସେଇ ତ ଥରେ ଠିକ କହିଥିଲୁ।
କାଜାକିସ୍ତାନଟା ରୁହ,
ହଁ, ଠିକ ହେଲା ତ।